ସାରା ବିଶ୍ୱରେ ସବୁଠାରୁ ଅଧିକ କରୋନା ସଂକ୍ରମଣର ମାମଲା ରହିଛି ଆମେରିକାରେ। ଦିନକୁ ଦିନ ଏଠାରେ ସ୍ଥିତି ବିଗିଡ଼ିବାରେ ଲାଗିଛି, କାରଣ ଉଭୟ ସଂକ୍ରମଣ ଓ ମୃତ୍ୟୁ ହାରରେ ଆମେରିକା ସର୍ବପ୍ରଥମ। ଏଥିରୁ ମୁକ୍ତି ପାଇଁ ଏକ ପ୍ରଭାବୀ ଟୀକା ପଛରେ କୋଟି କୋଟି ଡଲାର ଖର୍ଚ୍ଚ କରୁଛି ଟ୍ରମ୍ପ ପ୍ରଶାସନ। ହେଲେ ଟୀକା ଦୌଡ଼ରେ ରୁଷିଆ ବାଜି ମାରି ନେଇଥିବା ବେଳେ ଆମେରିକାରେ 3ଟି କରୋନା ଟୀକା ଏହାର ଅନ୍ତିମ ଚରଣ ପରୀକ୍ଷଣ ପର୍ଯ୍ୟାୟରେ ରହିଛି।
ଟ୍ରମ୍ପ ପ୍ରଶାସନର ଦାବି ହେଲା, ଆମେରିକାରେ ନଭେମ୍ବର 3 ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ କରୋନା ବିରୋଧରେ ଏକ ପ୍ରଭାବୀ ଟୀକା ପ୍ରସ୍ତୁତ ହୋଇସାରିଥିବ। ହେଲେ ଆମେରିକାର ଭୂତାଣୁ ବିଶେଷଜ୍ଞ ଆନ୍ତୋନି ଫୁସି କହିଛନ୍ତି, କରୋନା ଟୀକାର ବିପୁଳ ପରିମାଣରେ ଉତ୍ପାଦନ ଆଗାମୀ ବର୍ଷ ପ୍ରାରମ୍ଭରେ ହିଁ ସମ୍ଭବ ହୋଇପାରିବ। ସେହିପରି 2021 ଶେଷ ବେଳକୁ ବଜାରରେ କୋଟି କୋଟି ଡୋଜ୍ ଉପଲବ୍ଧ ସମ୍ଭବ ହେବ ଏବଂ ବିଶ୍ୱ ଏହି କରୋନା ମହାମାରୀରୁ ମୁକ୍ତି ପାଇବ। ଚଳିତ ବର୍ଷ ନଭେମ୍ବରରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଥିବାରୁ ଏବଂ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ଆସନରେ ବସିବାକୁ ଚାହୁଁଥିବାରୁ କରୋନା ବିରୋଧରେ ଏକ ପ୍ରଭାବୀ ଟୀକା ବାହାର କରିବାକୁ ବିପୁଳ ଅର୍ଥ ବ୍ୟୟ କରୁଛନ୍ତି। ନଭେମ୍ବର ପୂର୍ବରୁ ଆମେରିକା ଟୀକା ପ୍ରସ୍ତୁତିରେ ସଫଳ ହୋଇଗଲେ କରୋନା ମହାମାରୀରୁ ମୁକ୍ତି ମିଳିଯିବ ବୋଲି ସେ ଆଶାବାଦୀ। ହେଲେ ଆମେରିକାରେ ଭୂତାଣୁ ବିଶେଷଜ୍ଞଙ୍କ କହିବା ହେଲା, ଆଗାମୀ ବର୍ଷ ପୂର୍ବରୁ ଏକ ସଫଳ ଟୀକା ବାହାରିବା ଅସମ୍ଭବ। ତେଣୁ ରୁଷିଆ ଟୀକା ବାହାର କରିସାରିଥିବା ନେଇ ଦାବି କରୁଥିବା ବେଳେ ଆସନ୍ତୁ ଦେଖିବା ଆମେରିକାରେ ଟୀକା ପ୍ରସ୍ତୁତି କେତେ ବାଟରେ ରହିଛି। ଆମେରିକାର ଏକ ପ୍ରତିଷ୍ଠିତ ଔଷଧ ନିର୍ମାତା କମ୍ପାନୀ ମୋଡେର୍ନା ପ୍ରସ୍ତୁତ କରୁଛି କରୋନା ଟୀକା। ମୋଡେର୍ନା ଦ୍ୱାରା ପ୍ରସ୍ତୁତ ହେଉଥିବା କରୋନା ଟୀକାର ନାଁ ରହିଛି mRNA 1273। Company ପ୍ରସ୍ତୁତ କରୋନା ଟୀକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହୋଇଥିବା ନେଇ ଗତ ସପ୍ତାହରେ ଘୋଷଣା କରିଥିଲା। ଆମେରିକାର ପ୍ରାୟ 100ଟି ଗବେଷଣା ସଂସ୍ଥାରେ ଏହି ପରୀକ୍ଷଣ ଚାଲୁ ରହିଛି। ତେବେ ମେ ମାସରେ ସଂସ୍ଥା ତାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ କରିଥିଲେ ମଧ୍ୟ ଏବେ କେବଳ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣର ଫଳାଫଳ ଉପଲବ୍ଧ ରହିଛି। ଯଦିଓ ଏହି ଟୀକା ମଣିଷ ଶରୀରରେ ପ୍ରତିରୋଧ ଶକ୍ତି ବୃଦ୍ଧି କରୁଛି, କିନ୍ତୁ ଟୀକା ନେଇଥିବା ବ୍ୟକ୍ତିଙ୍କଠାରେ ମୁଣ୍ଡବ୍ୟଥା, ମାଂସପେଶୀରେ ପୀଡ଼ା, ଥଣ୍ଡା ଜ୍ୱର ଭଳି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଛି। ଜର୍ମାନ କମ୍ପାନୀ ବିଓନଟେକ୍ ସହ ମିଶି ଆଉ ଏକ କରୋନା ଟୀକା ପ୍ରସ୍ତୁତ କରୁଛି ଆମେରିକା ଔଷଧ କମ୍ପାନୀ ଫାଇଜର। ଏହି ସଂସ୍ଥା କରୋନା ଟୀକାର ଉଭୟ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଏକାଠି କରୁଛି। କମ୍ପାନୀ ଦ୍ୱାରା ପ୍ରସ୍ତୁତ କରୋନା ଟୀକାର ନାଁ ରହିଛି BNT162b2। ସିଏନ୍ଏନ୍ର ରିପୋର୍ଟ ଅନୁସାରେ ସାରା ବିଶ୍ୱରେ 120ଟି ସ୍ଥାନରେ ଏହି ଟୀକାର ମଣିଷ ଶରୀରରେ ପରୀକ୍ଷଣ ଚାଲୁ ରହିଛି। ପ୍ରାରମ୍ଭିକ ପରୀକ୍ଷଣରେ ଭଲ ଫଳାଫଳ ମିଳିଥିବା ଦାବି କରିଛି ସଂସ୍ଥା। ଏହା ମଣିଷ ଦେହରେ ଆଣ୍ଟିବଡି ଅର୍ଥାତ୍ କରୋନା ବିରୋଧରେ ଲଢ଼େଇ ପାଇଁ ପ୍ରତିରୋଧ ଶକ୍ତି ବୃଦ୍ଧି କରୁଛି। କମ୍ପାନୀ ତାର ସମସ୍ତ ପରୀକ୍ଷଣ ଶେଷ କରି ଆଗାମୀ ଅକ୍ଟୋବର ସୁଦ୍ଧା ବିଭାଗୀୟ ମଞ୍ଜୁରୀ ପାଇଁ ଆବେଦନ କରିବ ବୋଲି ଦାବି କରିଛି। ସେପଟେ ଆଗାମୀ ମାସରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ କରିବାକୁ ଯାଉଛି ଆଉ ଏକ ଭ୍ୟାକ୍ସିନ୍ ନିର୍ମାତା ନୋଭାଭାକ୍ସ। କମ୍ପାନୀ ପ୍ରସ୍ତୁତ କରୋନା ଟୀକା NVX-CoV2373 ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରେ କରୋନା ବିରୋଧରେ ଭଲ ପ୍ରଭାବ ଦେଖାଇଛି। କମ୍ପାନୀ ଦାବି କରିଛି ଯେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ତୁଳନାରେ ଟୀକା ନେଇଥିବା ବ୍ୟକ୍ତିଙ୍କ ଶରୀରରେ କରୋନା ବିରୋଧରେ 4 ଗୁଣା ଅଧିକ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଥିବା ଦେଖାଯାଇଛି। ସେହିପରି ବ୍ରିଟେନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଟୀକାର ଉତ୍ପାଦନ ଓ ବ୍ୟବସାୟ ପାଇଁ ଏହି କମ୍ପାନୀ ଭାରତରେ ସେରମ୍ ଇନଷ୍ଟିଚ୍ୟୁଟ୍ ସହ ମଧ୍ୟ ଚୁକ୍ତି କରିଛି। ଗତ ଜୁଲାଇରେ କମ୍ପାନୀ ଲାଇସେନ୍ସ ଏଗ୍ରିମେଣ୍ଟ କରିଥିବା ଘୋଷଣା କରିଛି। Bureau report, Kanak news.